ପଡ଼ିଥିବାର୍ ପରିବାର ପାଖେ ପ୍ରୟାସ ଚାରିଟେବଲ୍ ଟ୍ରଷ୍ଟର ସହାୟତାର ହାତ। ଆଜି ପ୍ରୟାସ ଚାରିଟେବଲ୍ ଟ୍ରଷ୍ଟ ଏନ୍ତା ଗୁଟେ ପରିବାର ପାଖେ ପହଞ୍ଚିଛେ, ଯେନ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛେ। ଜୋରାବଗା ବେଲପାହାଡ଼ ନିବାସୀ ହେମନ୍ତ ମହାରଣା ଅଜଣା ରୋଗରେ ଗ୍ରସ୍ତ ହେଇ ନିଜର ଗୋଡ଼କେ ହରେଇଥିବାର ଲାଗି ତାଙ୍କର ପରିବାରର ଅବସ୍ଥା ବର୍ତ୍ତମାନ ଦୟନୀୟ ହୋଇପଡ଼ିଛେ। କିଛି ଦିନ ଆଗରୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଗୋଟେ ଭିଡିଓ ମାଧ୍ୟମରେ ପ୍ରୟାସ ଚାରିଟେବଲ୍ ଟ୍ରଷ୍ଟ ଇ ପରିବାରର ସମସ୍ୟା ବିଷୟରେ ଜାଣିପାରିଥିଲା। ଇ ଭିଡିଓରେ ଜଣେ ବୃଦ୍ଧା ମହିଳା ଗୋଟେ ମାସର ରାସନ ସାମଗ୍ରୀ ଯୋଗାଇ ଦେବାର ଲାଗି ଗୁଲଗୁଲା ହେଇ ଅନୁରୋଧ କରିଥିଲେ। ଇତାକେ ଗୁରୁତ୍ୱ ଦେଇକରି ଆଜି ପ୍ରୟାସ ଚାରିଟେବଲ୍ ଟ୍ରଷ୍ଟର ସଦସ୍ୟମାନେ ହେମନ୍ତ ମହାରଣାଙ୍କର ଘରକେ ପହଞ୍ଚି ତାକର ପରିବାରକେ ଗୋଟେ ମାସର ଆବଶ୍ୟକୀୟ ଘରୋଇ ସାମଗ୍ରୀ ଯୋଗାଇ ଦେଇଥିଲେ। ତାର ସାଙ୍ଗେ ସେମାନେ ପରିବାରର ଆର୍ ବି ଅଲଗା ସମସ୍ୟା ବାବଦରେ ବି ପଚରେଇ ବୁଝି ସହାୟତା ଲାଗି ଆଶ୍ୱାସନା ଦେଇଥିଲେ। ପ୍ରୟାସ ଚାରିଟେବଲ୍ ଟ୍ରଷ୍ଟର ଇ ମାନବିକ ପଦକ୍ଷେପକେ ସ୍ଥାନୀୟ ଲୋକେ ସ୍ୱାଗତ କରିଥିବାର ବେଲକେ ଆଏବା ଦିନେ ଏନ୍ତା ସହାୟତା କାର୍ଯ୍ୟକ୍ରମ ଆହୁରି ଜାରି ରହିବା ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ଦହନା